ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Subordinate Staff Selection Commission ତରଫରୁ RI, ICDS supervisor, ARI, Amin and SFS ପାଇଁ ଯେଉଁ Combined Recruitment Examination 2023 phase 4 conduct କରାଯାଇଥିଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ସେ ତାଙ୍କର ନୋଟିସ୍ ମାଧ୍ୟମରେ ଆଜି ପ୍ରୋଭାଇଡ଼ କରିଦେଇଛନ୍ତି। କାରଣ ବହୁତ ଗୁଡ଼ିଏ ଆଲିଗେସନ୍ସ ଆସିଥିଲା, ବହୁତ ଗୁଡ଼ିଏ କମ୍ପ୍ଲେନ୍ ହେଇଥିଲା ଯେ ଏଇ ଏକ୍ଜାମ୍ରେ ବହୁତ ମାନେ ମାଲପ୍ରାକ୍ଟିସେସ୍ ହେଇଛି, ବହୁତ କରପ୍ସନ୍ ହେଇଛି। ତ ତାକୁ ନେଇ ସେ ଗୋଟେ ବଡ଼ ଡିସିସନ୍ ଦେଇଛନ୍ତି। ଆଣ୍ଡ ଆପଣଙ୍କର ଏଠି ଦେଖନ୍ତୁ ସେ କ'ଣ ନେଇଛନ୍ତି ନୋଟିସ୍ର headline, conduct of a main written examination ବା main examination for the post of RI, ICD supervisor, AR, Amin and SFS under Combined Recruitment Examination 2023-4। ତ ଏଠି ସେ କ'ଣ ମେନସନ୍ କରିଛନ୍ତି ନୋଟିସ୍ରେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ସେ ମେନସନ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜ ନମ୍ବର ସବୁ ପ୍ରୋଭାଇଡ଼ କରିଛନ୍ତି। ତାପରେ କ'ଣ ଲେଖିଛନ୍ତି ଦେଖନ୍ତୁ, the commission after careful consideration have been pleased to decide that all the candidates who have appeared the preliminary examination from 20th September to 8th October 2024. ତ 20 ସେପ୍ଟେମ୍ବର 8 ଅକ୍ଟୋବର 2024 ମଧ୍ୟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ଆଣ୍ଡ ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁମାନେ ସେଥିରେ କ'ଣ କରିଥିଲେ, ଆପିୟର କରିଥିଲେ ସେ ଏକ୍ଜାମ୍ରେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁମାନେ ଆପିୟର କରିଥିଲେ under Combined Recruitment Examination 2023-4 are allowed to appear the main examination except the candidate disqualified under 18 of the OSSSC Disqualification Rule 2012 for adopting unfair means in the preliminary examination. ତ 18ଟି ପିଲାଙ୍କୁ ଡିସ୍କ୍ୱାଲିଫାଏ କଲା ପରେ, ଯେଉଁମାନେ କି ଆପିୟର କରିଥିଲେ ଏକ୍ଜାମ୍ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ, ସେଇ 18ଟି ପିଲାଙ୍କୁ ଡିସ୍କ୍ୱାଲିଫାଏ କରିଦେଲା ପରେ ବାକି ଯେଉଁ ପିଲା ଗୁଡ଼ିକ ଆପିୟର କରିଥିଲେ ଏକ୍ଜାମ୍ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ, ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ସେମାନଙ୍କୁ ଆଲାଉ କରିଦିଆଗଲା ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଆଟେଣ୍ଡ କରିବା ପାଇଁ। ତ ଏଠି ଆପଣଙ୍କ ଯେଉଁ କହୁଥିଲେ ପିଲାମାନେ ଏକ୍ଜାମ୍ ପୁରା ଉଠେଇ ଦେଇକି ଆଉଥରେ ପୁଣି ଆଉଥରେ ଏକ୍ଜାମ୍ କରିବା ପାଇଁ, ତ ସେଇ ଏକା ଭଳିଆ ହେଲା। କେବଳ ଏଠି ଗୋଟିଏ କେବଳ ଡିମେରିଟ୍ କ'ଣ ହେଲା, ଡିମେରିଟ୍ ତ ନୁହେଁ, ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଯାଇନଥିଲେ ସେମାନଙ୍କୁ ଏଠି କୌଣସି ଚାନ୍ସ ମିଳିବ ନାହିଁ। ବାକି ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। Point 1, the roll numbers of the candidates allowed to appear in the main written examination at Annexure 1. ତ Annexure 1ରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଲାଉ କରିଛନ୍ତି, ମାନେ ଆଲାଉ ହେଇଛନ୍ତି ମେନ୍ ଏକ୍ଜାମିନେସନ୍ ଆଟେଣ୍ଡ କରିବା ପାଇଁ, ତାଙ୍କର ଲିଷ୍ଟ ରହିଛି ସେଠି। ଆପଣଙ୍କର ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିନେବେ, ସର୍ଚ୍ଚ କରିକି ଆପଣ ସର୍ଚ୍ଚ କଲେ ମିଳିଯିବ। ବାକି ସେକେଣ୍ଡ କ'ଣ ଲେଖିଛି ଦେଖନ୍ତୁ, the roll numbers of nine disqualified candidates at annexure number 2. ତ ଆନେକ୍ସର 2ରେ ଆପଣଙ୍କର ଯେଉଁ ନଅ ଜଣ ପିଲା ଡିସ୍କ୍ୱାଲିଫାଏଡ଼ ହେଇଛନ୍ତି ଅନଫେୟାର ମିନ୍ସ ମାନେ ୟୁଜ୍ କରିଥିବାରୁ, ସେମାନଙ୍କର ଆନେକ୍ସର 2ରେ ତାଙ୍କ ନାଁ ରହିଛି। ତ ମେନ୍ ଏକ୍ଜାମ୍ ଆପଣଙ୍କର କେବେ ହେବ? The date and mode of main examination will be notified in due course. ତ ଆପଣଙ୍କର ମେନ୍ ଏକ୍ଜାମ୍ କେବେ ହେବ ଏବଂ ତାର କ'ଣ ରହିବ ମୋଡ଼୍, ଏକ୍ଜାମ୍ ମୋଡ଼୍, ତାକୁ ଆପଣଙ୍କର ସେଇ ଡ୍ୟୁ ଟାଇମ୍ରେ ଆପଣଙ୍କୁ ଦେଇଦେବେ ନୋଟିସ୍। ତ ଇଏ ହେଉଛି ଆପଣଙ୍କର ଆନେକ୍ସର 1, ଯେଉଁଥିରେ ଆପଣଙ୍କର ଯେଉଁ ପିଲାମାନେ ଆପିୟର କରିଥିଲେ ଏକ୍ଜାମ୍ ଆଣ୍ଡ ସେମାନେ ଡିସାଇଡ଼୍ କରିଛି କମିଶନ ଯେହେତୁ ସେମାନଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଆଲାଉ କରିବା ପାଇଁ, ତ ତାଙ୍କର ଏଠି ଆପଣଙ୍କ ରୋଲ୍ ନମ୍ବର ମିଳିଯିବ। ତ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିବେ ଯେଉଁ, ଦେଖିଦେବେ ସେଇଥିରୁ ଆପଣଙ୍କର ରୋଲ୍ ନମ୍ବର ସର୍ଚ୍ଚ କରିକି। ଠିକ୍ ଅଛି, ଯିଏ ଆପିୟର କରିଥିଲେ ତାଙ୍କୁ ଆଲାଉ କରିଛନ୍ତି, ତ କୌଣସି ଅସୁବିଧା ନାହିଁ। ତ ଆନେକ୍ସର 2ରେ ଆପଣଙ୍କ ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି ତାଙ୍କ ନାଁ ରହିଛି। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି 938 ପିଲା ଦେଖାଉଛି, 938 ପିଲା ହିଁ ଲାଗୁଛି ମୋତେ, ସେଇମାନେ ହିଁ ହେଇଥିବେ। ତ ସେଇ ଅନୁସାରେ ଆପଣ ଦେଖିବେ ସବୁ ଜିଲ୍ଲା ୱାଇଜ୍ ଆପଣଙ୍କର ରହିଛି କ'ଣ ନା ପିଲାଙ୍କର ରୋଲ୍ ନମ୍ବର ଯେଉଁମାନେ ଆପିୟର କରିଥିଲେ ପ୍ରିଲିମିନାରୀ ଏକ୍ଜାମିନେସନ୍। ଓକେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଆଟେମ୍ପ୍ଟ କରିଥିଲେ ଏଇ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 4ରେ। ଓକେ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ସ ଭିଡ଼ିଓ ରେଗୁଲାର ବେସିସ୍ରେ ଦେଖିବାକୁ ପାଇବେ। Thanks for watching, best of luck.